ଆମ ନରସିଂହପୁର କଲେଜକୁ ମୁଁ ଆଜି ଯାଉଛି କପି ଦେବା ପାଇଁ। ମୋ ସାନ ଭାଇ ବୁବୁନାକୁ ବୁଲେଟରେ ବସେଇକି ନେଇକି ଯାଉଛି। ବୁଲେଟ ହଉଛି ଏମିତି ଏକ ଗାଡି, ଗୋଟେ ହାତୀକି ପୋଷିବ ଯାହା, ଗୋଟେ ବୁଲେଟକୁ ପୋଷିବ ସେଇଆ। ସେଥିପାଇଁ ମୁଁ ତାକୁ ଗୋଟେ ପୋଛାପୋଛି କରି ତାକୁ ଦାୟିତ୍ୱରେ ରଖୁଛି। ସତ କହିବ ଭାଇ, ବୁଲେଟ ଯାହା ପାଖରେ ଅଛି ତା ଖାଇବା ପିଇବା କେମିତି, ଟିକେ କମେଣ୍ଟରେ ମତେ କହିବ। ଆମ ପଡ଼ିଶା ଘର ମୋ ସାନ ଭାଇ ବୁବୁନା ମତେ କହିଲା, ମତେ ଟିକେ ନେଇ କଲେଜ ଛାଡ଼ି ଯାଉ, ମତେ ଟିକେ ଆଜି ତୁ କପି ଦେବୁ, ମତେ ପୁଣି ଟିକେ ବୁଲେଟରେ ବସେଇକି ନେବୁ କଲେଜ ଯାଏଁ। ତା କଥାକୁ ନାହିଁ ନ କରିକି ମୁଁ ଟିକେ ବୁଲେଟକୁ କିକ୍ ମାରିବା କାର୍ଯ୍ୟରେ ଲାଗିଗଲି। ସକାଳଟାରୁ ତିନି ଥର କିକ୍ ମାରିବା ପରେ ଚାରି ଥର ଯାଇକି ବୁଲେଟ ମୋର ଷ୍ଟାର୍ଟ ହେଇଗଲା। ତାପରେ ଆମେ ଦୁଇ ଭାଇ ଗିୟର ପକେଇ ଆକ୍ସିଲେଟର ମୁକି ଆମେ ବାହାରି ପକେଇଲୁ ନରସିଂହପୁର କଲେଜ ଅଭିମୁଖେ। ବାଟ ଯାକ ତାକୁ ମୁଁ ଗୋଟିଏ କଥା ବୁଝେଇ ବୁଝେଇ ଯାଉଛି, ଭାଇ ଟିକେ ଭିଡିଓ ତୁ ଟିକେ ସାଇଡରେ ରଖି ତୁ ଟିକେ ପଢାପଢି ଉପରେ ଧ୍ୟାନ ଦେ, କାହିଁକି ନା ତୁ +2 ସାଇନ୍ସ ଷ୍ଟୁଡେଣ୍ଟ। ଯେତେ ପାରିବୁ ସେତେ ତୁ ଖାଲି ପେଜ ପୂରଣ କରି ଚାଲିବୁ, କିଛି ବି ଟୋଟାଲି ଛାଡ଼ିବୁ ନାହିଁ। ସାଇନ୍ସ ପାଠ କେତେ ଯେ କଷ୍ଟକର, ଯିଏ ବି ପଢିଛି ସିଏ ବି ଭାଇ ଜାଣିଛି ଏକ୍ଜାମ ଟାଇମରେ। ଏବେ ଆମେ ଆସି ପହଞ୍ଚିଗଲୁ ଆମ ନରସିଂହପୁର କଲେଜ ଗେଟ୍ ଦ୍ୱାରରେ। ଆମ ନରସିଂହପୁର କଲେଜ ଏମିତି ଏକ କଲେଜ, 1978 ମସିହାରୁ ଆଜି ଯାଏଁ ଏମିତି କୋଉ ଷ୍ଟୁଡେଣ୍ଟ ଅଛି କିଏ ଦେଖିବା କହିଦବ କପି କରିକି ମୁଁ ନରସିଂହପୁରରେ ପାସ୍ କରିଛି ବୋଲି। ଏତେ ବର୍ଷ ହେଇଗଲାଣି, ଆଜି ଯାଏଁ କେହି ବି ନରସିଂହପୁର କଲେଜ +2ରେ କେହି ବି କପି କରିନାହାନ୍ତି ଆଜି ଯାଏଁ। ମୁଁ ବି ନରସିଂହପୁର କଲେଜର +2 ଆର୍ଟସ ଷ୍ଟୁଡେଣ୍ଟ, ମୁଁ ବି କପି କରିବାରେ ହାରି ଯାଇଥିଲି। ଦେଖିବା ନରସିଂହପୁର କଲେଜର କୋଉ ଷ୍ଟୁଡେଣ୍ଟ ମାନେ ଏଇ ଭିଡିଓ ଟିକେ ଦେଖୁଛ, ଟିକେ କମେଣ୍ଟରେ କହିବ କେତେ ମାର୍କ ତମର +2ରେ ଥିଲା।